ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସ, ଯାହାକୁ ନେଇ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଚାଲିଛି ଜୋରଦାର ପ୍ରସ୍ତୁତି। ସେହିପରି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ରତ୍ନଗିରିଠାରେ ଥିବା ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ପୀଠ ରତ୍ନଗିରିରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ସଜେଇ ହୋଇଛି ବୌଦ୍ଧ ପୀଠ ରତ୍ନଗିରି। 8 ତାରିଖରୁ ଏହି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବିଭିନ୍ନ ଦେଶରେ ରହୁଥିବା ଭାରତୀୟମାନଙ୍କୁ ଏକତ୍ରିତ କରିବା, ସେମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ପୂର୍ବପୁରୁଷମାନଙ୍କର କୀର୍ତ୍ତିରାଜକୁ ମନେ ରଖିବା ପାଇଁ ପ୍ରବାସୀମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବେ। ପ୍ରବାସୀ ଭାରତୀୟମାନେ 32ଟି ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବେ ବୋଲି ବ୍ୟବସ୍ଥା ରହିଛି। ସେଥିମଧ୍ୟରୁ ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ପୀଠ ରତ୍ନଗିରି ବୁଲି ଦେଖିବାର ମଧ୍ୟ ବ୍ୟବସ୍ଥା ରହିଛି। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବରୀ ବ୍ଲକ ପ୍ରଶାସନ ପକ୍ଷରୁ ରତ୍ନଗିରି ପର୍ବତ ଚତୁଃପାର୍ଶ୍ୱକୁ ସଫା କରିବା ସହିତ ପ୍ଲାଷ୍ଟିକ ମୁକ୍ତ କରାଯାଇଛି। ସେହିପରି ରାସ୍ତା ଚକାଚକ କରାଯିବା ସହ ଆଲୋକୀକରଣର ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସୁଥିବା ଅତିଥିମାନଙ୍କ ପାଇଁ ରହିବା ବ୍ୟବସ୍ଥା, ସଭା ପାଇଁ ମଞ୍ଚ ଆଦି ବିଭିନ୍ନ ବ୍ୟବସ୍ଥା କରାଯାଇଛି।
ପ୍ରବାସୀମାନେ ଆସିବେ, ସେଥିପାଇଁ କେତେ ଦୂର ପ୍ରସ୍ତୁତ ରହିଛି?
ଆମେ ସବୁ ପ୍ରକାରର ପ୍ରସ୍ତୁତିରେ ଅଛୁ। ଆମେ ରାସ୍ତାଘାଟର ସ୍ୱଚ୍ଛତା ଉପରେ ଧ୍ୟାନ ଦେଇଛୁ ଏବଂ ସଫା କରିଛୁ। ବିଭିନ୍ନ ଜାଗାରେ ଡଷ୍ଟବିନ୍ ଲଗେଇଛୁ ଏବଂ ଏଣ୍ଟ୍ରି ଗେଟ୍ରେ ଆମେ ସ୍ୱାଗତ ମାନେ ଗେଟ୍ ଲଗେଇବୁ, ରେଡ଼ି ହେଇକି ଅଛି। ଭିତରେ ପୋଲିସର ବ୍ୟବସ୍ଥା, ମେଡ଼ିକାଲର ବ୍ୟବସ୍ଥା ହେଇଛି ଏବଂ ଯେଉଁମାନେ ଆସିବେ ପ୍ରବାସୀ ବିଶ୍ରାମ, ଯଦି ଟିକେ ଥକି ପଡ଼ିବେ, ତାଙ୍କ ପାଇଁ ମଧ୍ୟ ଘର କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି। ଆଉ ଯଦି କିଏ ଶୁଖିଲା ଖାଦ୍ୟ ମାନେ ଆଇସ୍କ୍ରିମ୍ କି ଚା ଫା ଇତ୍ୟାଦି ପିଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ଗୋଟେ ଷ୍ଟଲ୍ କରାହେଇଛି ଏବଂ ଏଠି ମଧ୍ୟ ଗାଇଡ଼ର ବ୍ୟବସ୍ଥା କରାହେଇଛି। ସେମାନେ ଗାଇଡ଼ ମାନେ ଯେଉଁମାନେ ଅଛନ୍ତି, ତାକୁ ବୁଝେଇବେ, ଚାରିଆଡ଼େ ବୁଲେଇବେ, ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ପ୍ରଶାସନ ଦୃଷ୍ଟିରୁ ସବୁ ପ୍ରକାର ସୁବିଧା କରାହେଇଛି।
ଉଚ୍ଚସ୍ତରୀୟ ଅଧିକାରୀମାନେ
ଆଜି PD sir ଆସିବେ, ପହଞ୍ଚିଗଲେଣି, PD sir ପହଞ୍ଚିଗଲେଣି ଆଉ।
ଆମେ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଓଡ଼ିଶା ସରକାର ତଥା ଭାରତ ସରକାରଙ୍କର ମିଳିତ ଉଦ୍ୟମରେ ଯେଉଁ କରାଯାଉଛି, ସେଥିପାଇଁ ଆମ ରତ୍ନଗିରି ଆଉ ଉଦୟଗିରି ସ୍ଥାନିତ ହେଇଛି। ଆମେ ଆଶା ରଖିବୁ ଯେ ଯେଉଁ ପ୍ରବାସୀ ଭାରତୀୟମାନେ ଆମର ଏହି ସମ୍ମିଳନୀକୁ ଆସୁଛନ୍ତି, ତା ସହିତ ଉଦୟଗିରି ରତ୍ନଗିରିର ବୌଦ୍ଧ କୀର୍ତ୍ତିରାଜିକୁ ଦେଖିବା ପାଇଁ ଆସିବେ, ସେ ଗୋଟେ ସୁନ୍ଦର ଅନୁଭୂତି ନେଇକରି ଯିବେ। ଏଥିପାଇଁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଉନ୍ନତିକରଣ ସହିତ କିପରି ଭଲ ଅନୁଭୂତି ନେଇକରି ଯିବେ, ସେଥିପାଇଁ ମୁଁ ସମସ୍ତ ଗ୍ରାମବାସୀ, ଆମ ଅଞ୍ଚଳବାସୀଙ୍କର ସହଯୋଗ ମଧ୍ୟ କାମନା କରୁଛି।
ଦେଖିବା, ବ୍ଲକ ପ୍ରଶାସନ ତତ୍ପର ହୋଇଉଠିଛି, କିନ୍ତୁ ପର୍ଯ୍ୟଟନ ବିଭାଗର କୌଣସି କାର୍ଯ୍ୟ ନଥିବା ଅନୁଭବ ହେଉଛି। କ'ଣ କହିବେ?
ସମସ୍ତଙ୍କର ମିଳିତ ଉଦ୍ୟମରେ ଆମର ଏ କାମ ଚାଲିଛି। ଆମେ ଗୋଟେ ସାମଗ୍ରିକ ଭାବରେ ଆମ ଅଞ୍ଚଳର ବିକାଶ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନଙ୍କର ଉଦ୍ୟମ ତ ବହୁତ ରହିଛି, ଗ୍ରାମବାସୀମାନଙ୍କର ସହଯୋଗ ବହୁତ ରହିଛି। ତେଣୁ ସମସ୍ତଙ୍କର ଉଦ୍ୟମ ଆଉ ସହଯୋଗ ଫଳରେ ଆମେ ସୁନ୍ଦର ଅନୁଭୂତି ନେଇକି ଆମର ପ୍ରବାସୀ ଭାରତୀୟଙ୍କୁ ନିଶ୍ଚିତ ଭାବରେ ଗୋଟେ ଉନ୍ନତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଶାବାଦୀ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।